ପାକିସ୍ତାନ ହାତରୁ ବାହାରି ଯାଉଛି କି ପିଓକେ? କ'ଣ ପାଇଁ ପିଓକେରେ ଜଳୁଛି ଜନବିଦ୍ରୋହର ନିଆଁ, ଯାହାକୁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି? ପାକିସ୍ତାନ ସରକାରଙ୍କ ଆର୍ଥିକ ଶୋଷଣ ଏବଂ ରାଜନୈତିକ ଚାଲାକି ବିରୁଦ୍ଧରେ ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ବିଦ୍ରୋହ। ଏହା ସହ ଜାମ୍ମୁ କାଶ୍ମୀର ଜଏଣ୍ଟ ଆବାମୀ ଆକ୍ସନ କମିଟି ପକ୍ଷରୁ ଦିଆଯାଇଛି 48 ଘଣ୍ଟାର ଚରମ ଚେତାବନୀ। ଦାବି ପୂରଣ ନ ହେଲେ ଆରମ୍ଭ ହେବ ଆନ୍ଦୋଳନର ସବୁଠାରୁ ଭୟଙ୍କର ଏବଂ ନିର୍ଣ୍ଣାୟକ ପର୍ଯ୍ୟାୟ। ଜୁଲାଇ 27 ତାରିଖରେ ହେବାକୁ ଥିବା ଆଞ୍ଚଳିକ ନିର୍ବାଚନ ପୂର୍ବରୁ ଏବେ ମୁଜାଫରାବାଦ ଅଭିମୁଖେ ବାହାରିଛନ୍ତି ଲକ୍ଷ ଲକ୍ଷ ଲୋକଙ୍କ ଏକ ବିଶାଳ ଶୋଭାଯାତ୍ରା। ଶେଷରେ କ'ଣ ଏହି 38 ଦଫା ଦାବି? କାହିଁକି ନିଜ ଭୋଟର ଅଧିକାରକୁ ନେଇ ପାକିସ୍ତାନ ଉପରେ ଏତେ ରାଗିଛନ୍ତି ପିଓକେର ସ୍ଥାନୀୟ ବାସିନ୍ଦା? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଏହି ସାମ୍ପ୍ରତିକ ଆନ୍ଦୋଳନ ଉପରେ ଦେଖିବାକୁ ଜଳ, ଅଟା ଓ ବିଦ୍ୟୁତର ବିବାଦ ପରି ମନେ ହେଉଥିଲେ ବି ଏହାର ମୂଳ କାରଣ ହେଉଛି ପାକିସ୍ତାନର ଏକ ବଡ଼ ରାଜନୈତିକ ଷଡ଼ଯନ୍ତ୍ର। ଆନ୍ଦୋଳନକାରୀମାନେ ପାକିସ୍ତାନରେ ରହୁଥିବା କାଶ୍ମୀରୀ ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ ଥିବା 12ଟି ବିଧାନସଭା ଆସନର ଉଚ୍ଛେଦ ଦାବି କରୁଛନ୍ତି। ଆପଣମାନେ ଏହି ଗଣତିକୁ ଟିକେ ଭଲ ଭାବେ ବୁଝନ୍ତୁ, ଯାହା ପାକିସ୍ତାନର ଚାଲାକିକୁ ପଦାରେ ପକାଉଛି। ତେବେ ପାକିସ୍ତାନରେ ଥିବା ଏହି 12ଟି ଶରଣାର୍ଥୀ ଆସନ ପାଇଁ ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା ମାତ୍ର 4,36,000। ଅନ୍ୟପଟେ ପିଓକେରେ ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କ 33ଟି ସିଧାସଳଖ ଆସନ ପାଇଁ ଭୋଟରଙ୍କ ସଂଖ୍ୟା ପ୍ରାୟ 33 ଲକ୍ଷ। ଏହାର ସିଧାସଳଖ ଅର୍ଥ ହେଉଛି, ପାକିସ୍ତାନରେ ରହୁଥିବା କମ୍ ସଂଖ୍ୟକ ଶରଣାର୍ଥୀ ଭୋଟରଙ୍କୁ ବ୍ୟବହାର କରି ପାକିସ୍ତାନ ସରକାର ନିଜ ପସନ୍ଦର ପୁତୁଳା ସରକାର ପିଓକେରେ ଗଠନ କରୁଛନ୍ତି ଏବଂ ଏଠିକାର 33 ଲକ୍ଷ ସ୍ଥାନୀୟ ଲୋକଙ୍କ ସ୍ୱରକୁ ଦବାଇ ଦିଆଯାଉଛି। ଏହି କାରଣରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଅନ୍ୟପଟେ ପିଓକେର ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଏହି ଆସନଗୁଡ଼ିକ ସାମ୍ବିଧାନିକ ଭାବେ ସୁରକ୍ଷିତ, ତେଣୁ ଏହାକୁ କୌଣସି ସରକାରୀ ନିର୍ଦ୍ଦେଶନାମା ଦ୍ୱାରା ଉଚ୍ଛେଦ କରାଯାଇପାରିବ ନାହିଁ, ଯାହା ଏହି ବିବାଦକୁ ଆହୁରି ବଢ଼ାଇ ଦେଇଛି। ଶରଣାର୍ଥୀ ଆସନ ବିବାଦ ତତ୍କାଳୀନ କାରଣ ସାଜିଥିଲେ ହିଁ ଜାମ୍ମୁ କାଶ୍ମୀର ଜଏଣ୍ଟ ଆବାମୀ ଆକ୍ସନ କମିଟିର 38 ଦଫା ଦାବିପତ୍ରରେ ଗଭୀର ଅର୍ଥନୈତିକ ସଙ୍କଟ ପ୍ରମୁଖ କାରଣ ସାଜିଛି। ପାକିସ୍ତାନ ସରକାର କିଭଳି ଭାବେ ପିଓକେର ପ୍ରାକୃତିକ ସମ୍ପଦକୁ ଲୁଟ୍ କରୁଛନ୍ତି, ତାହା ଏବେ ସ୍ଥାନୀୟ ଲୋକ ବୁଝିଗଲେଣି। ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା, ପ୍ରଥମଟି, ପିଓକେରେ ଥିବା ଜଳ ବିଦ୍ୟୁତ ପ୍ରକଳ୍ପଗୁଡ଼ିକର ଚୁକ୍ତିନାମା ପୁନଃ ସମୀକ୍ଷା କରାଯାଉ। ଦ୍ୱିତୀୟରେ, ପ୍ରବଳ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ଅଟା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସରକାରୀ ସହାୟତା ବା ସବସିଡି ପ୍ରଦାନ କରାଯାଉ। ତୃତୀୟରେ, ବିଦ୍ୟୁତ ଶୁଳ୍କ ବା ବିଲ୍କୁ ତୁରନ୍ତ ହ୍ରାସ କରାଯାଉ। ସ୍ଥାନୀୟ ଲୋକଙ୍କର ଗୋଟିଏ ପ୍ରଶ୍ନ, ଯେତେବେଳେ ଆମେ ନିଜ ଅଞ୍ଚଳରେ ପାଣିରୁ ଶସ୍ତାରେ ଜଳବିଦ୍ୟୁତ ଉତ୍ପନ୍ନ ହେଉଛି, ସେତେବେଳେ ସେହି ବିଦ୍ୟୁତକୁ ପାକିସ୍ତାନ ନିଜ ଅଞ୍ଚଳକୁ ନେଇଯାଇ ଆମକୁ କାହିଁକି ଏତେ ମହଙ୍ଗା ଦାମରେ ବିକ୍ରି କରୁଛି? ଏହି ପ୍ରଶ୍ନ ଆଜି ପ୍ରତିଟି ପିଓକେ ବାସୀଙ୍କ ମନରେ ଆନ୍ଦୋଳନର ନିଆଁ ଜାଳିଛି। ତେବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ 2023 ମସିହାରେ ଗଠିତ ହୋଇଥିବା ଏହି ଜାମ୍ମୁ କାଶ୍ମୀର ଜଏଣ୍ଟ ଆବାମୀ ଆକ୍ସନ କମିଟି ମାତ୍ର କିଛି ଦିନ ମଧ୍ୟରେ ସେଠିକାର ସବୁଠାରୁ ପ୍ରଭାବଶାଳୀ ନାଗରିକ ମଞ୍ଚ ଭାବେ ଉଭା ହୋଇଛି। ଏହା କୌଣସି ସାଧାରଣ ସଂଗଠନ ନୁହେଁ। ପୂର୍ବରୁ ମଧ୍ୟ ଅଟା ସବସିଡି ଏବଂ ମହଙ୍ଗା ବିଦ୍ୟୁତ ବିରୁଦ୍ଧରେ ଏହି ଜେଏଏସି ଏଭଳି ସଫଳ ବନ୍ଦ ଡାକରା ଦେଇଥିଲା, ଯାହା ସମଗ୍ର ପିଓକେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅଟକାଇ ଦେଇଥିଲା ଏବଂ ପାକିସ୍ତାନ ସରକାରଙ୍କୁ ଆଣ୍ଠୁ ମାଡ଼ିବାକୁ ବାଧ୍ୟ କରିଥିଲା। ବର୍ତ୍ତମାନ ଜୁଲାଇ 27 ତାରିଖରେ ହେବାକୁ ଥିବା ଆଞ୍ଚଳିକ ନିର୍ବାଚନ ପାଇଁ ଜୁନ୍ 9ରୁ ହିଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ସମୟରେ ଜେଏଏସି ପକ୍ଷରୁ ମୁଜାଫରାବାଦ ଅଭିମୁଖେ ଆୟୋଜନ କରାଯାଇଥିବା ଏହି ବିଶାଳ ପ୍ରତିବାଦ ଶୋଭାଯାତ୍ରା ପାକିସ୍ତାନ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। ବିଶେଷଜ୍ଞଙ୍କ ମତରେ ଏହା ବିଗତ କିଛି ବର୍ଷ ମଧ୍ୟରେ ସେଠିକାର ସବୁଠାରୁ ବଡ଼ ରାଜନୈତିକ ସଂଘର୍ଷ ଏବଂ ଗଣବିଦ୍ରୋହର ରୂପ ନେବାକୁ ଯାଉଛି। ଗୋଟିଏ ପଟେ ଭାରତର ଜାମ୍ମୁ କାଶ୍ମୀରରେ ଆଜି ବିକାଶର ନୂଆ ନୂଆ ରେକର୍ଡ ସୃଷ୍ଟି ହେଉଛି, ଲୋକମାନେ ଶସ୍ତାରେ ରାସନ ଏବଂ ବିଦ୍ୟୁତ ପାଇ ଶାନ୍ତିରେ ରହୁଛନ୍ତି। ଅନ୍ୟପଟେ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ଲୋକମାନେ ଆଜି ନିଜର ମୌଳିକ ଅଧିକାର ଅଟା ଏବଂ ନିଜ ଭୋଟର ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ପାକିସ୍ତାନକୁ ଦିଆଯାଇଥିବା ଏହି 48 ଘଣ୍ଟାର ଚରମ ଚେତାବନୀ ପିଓକେର ଭବିଷ୍ୟକୁ କେଉଁ ଆଡ଼କୁ ନେଇଯିବ, ତାହା ଦେଖିବାକୁ ବାକି ରହିଲା। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।